ନମସ୍କାର, ମୁଁ ନିହାରିକା, ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ପଞ୍ଜାବ ମୋହାଲିର ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀଙ୍କ ଏମ୍ଏମ୍ଏସ୍ ଭାଇରାଲ। ବାଥରୁମ୍ରେ ଗାଧୋଉଥିବା ବେଳେ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଛି। ଏହାକୁ ନେଇ କେବଳ ଚଣ୍ଡିଗଡ଼ ୟୁନିଭର୍ସିଟି ନୁହେଁ, ପୁରା ପଞ୍ଜାବରେ ହଟଚମଟ ସୃଷ୍ଟି ହୋଇଛି। ସବୁ ମହଲରେ ଏହାକୁ ନିନ୍ଦା କରାଯାଉଛି। ହେଲେ ଘଟଣାକୁ ନେଇ ସୃଷ୍ଟି ହୋଇଛି ଅନେକ ଗୁଜବ, ଯାହା ଆଇନ ବିଶୃଙ୍ଖଳା ସ୍ଥିତି ସୃଷ୍ଟି କରିଛି। ଅଭିଯୁକ୍ତ ଛାତ୍ରୀଙ୍କୁ ପୋଲିସ ଗିରଫ କରିବା ପରେ ପୁରା ଘଟଣା ଉପରୁ ହଟିଛି ପରଦା।
ଛାତ୍ରୀଙ୍କ ବାଥରୁମ୍ ଭିଡିଓ ଭାଇରାଲ। ପଞ୍ଜାବ ଚଣ୍ଡିଗଡ଼ ୟୁନିଭର୍ସିଟିରେ ଜଣେ ଛାତ୍ରୀ ଗାଧୋଉଥିବାର ଭିଡିଓକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ହଟଚମଟ। ଏହି ଘଟଣାକୁ ନେଇ କ୍ୟାମ୍ପସରେ ପ୍ରକାଶ ପାଇଥିଲା ପ୍ରବଳ ଉତ୍ତେଜନା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ସ୍ଥିତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ପୁରା ଘଟଣାର ହୋଇଛି ପର୍ଦ୍ଦାଫାଶ। ଏହି ଘଟଣାରେ ଜଣେ ଛାତ୍ରୀଙ୍କୁ ଗିରଫ କରିଛି ପୋଲିସ।
एक कल शाम को एक मैटर नोटिस में आया था, जहां पे कि कोई वीडियो बनाया गया है बाय अ गर्ल, एक स्टूडेंट की तरफ से, और वो वीडियो जो है उसके रिगार्डिंग कुछ र्यूमर फैल गया था कि वो वीडियो किसी कुछ और लोगों का भी बनाया गया है। तो उसके बेस के ऊपर यहाँ पे कुछ बच्चे जो हैं उन्होंने प्रोटेस्ट किया था। उसके रिगार्डिंग ऑलरेडी एक एफआईआर रजिस्टर कर दी गई है और जो अक्यूज्ड हैं उनको हम अरेस्ट कर चुके हैं। मैटर अब इन्वेस्टिगेशन के अंदर है।
ମୋହାଲି ଏମ୍ଏମ୍ଏସ୍ କାଣ୍ଡକୁ ନେଇ ସୃଷ୍ଟି ହୋଇଥିଲା ଅନେକ ଗୁଜବ। କିଏ କହିଥିଲା ଅନେକ ଛାତ୍ରୀଙ୍କ ଏଭଳି ଭିଡିଓ ଭାଇରାଲ ହୋଇଛି, କିଏ କିଏ କହିଥିଲେ କିଛି ଛାତ୍ରୀ ଏହି ଘଟଣାରେ ମର୍ମାହତ ହୋଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ଏସବୁ ଗୁଜବ ବୋଲି ପ୍ରମାଣିତ ହୋଇଛି। ଆନ୍ଦୋଳନ ବେଳେ ଜଣେ ଛାତ୍ରୀ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସାମ୍ନା କରିବାରୁ ତାଙ୍କୁ ହିଁ ମେଡିକାଲ ନିଆଯାଇଥିଲା।
जो अब तक की इन्वेस्टिगेशन में आता है, जो हमारी अब तक की जो हमने जो स्टूडेंट है जिसके बारे में बात हो रही है, हमारे जो उससे इंटरेक्शन भी हुआ है, जो हमने इन्वेस्टिगेशन किया है, उसमें ये बात साफ आती है कि जो वीडियो है वो सिर्फ उसकी अपनी है, उसके अलावा किसी और की कोई वीडियो नहीं है। ना ही स्टूडेंट ने खुद बताया है कि उसने किसी और की वीडियो बनाई है। इसके अलावा जो भी इक्विपमेंट्स हैं, फ़ोन इक्विपमेंट है, कुछ भी और है, उनको ऑलरेडी हम कस्टडी में ले चुके हैं और उनको फोरेंसिक एग्जामिनेशन के लिए आज ही भिजवाया जा रहा है। जो अब तक की तफ्तीश है उसमें ये बात साफ जाहिर होती है कि वीडियो जो है वो सिर्फ उस लड़की की अपनी है, उसके अलावा किसी और की कोई वीडियो नहीं है।
ଯେଉଁ ଛାତ୍ରୀଙ୍କ ଗାଧୋଇବା ବେଳର ଭିଡିଓ ଭାଇରାଲ ହୋଇଛି, ସେ ନିଜେ ହିଁ ଏହାକୁ ସୁଟ୍ କରିଛନ୍ତି। ସିମଲାର ଜଣେ ବ୍ୟକ୍ତିଙ୍କୁ ସେ ଏହି ଭିଡିଓ ପଠାଇଛନ୍ତି। ହେଲେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଏହି ଭିଡିଓ ପଠାଯାଇଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ପୃକ୍ତ ଛାତ୍ରୀଙ୍କ ମୋବାଇଲ ଜବତ କରାଯାଇଛି। ସେପଟେ ଏ ଘଟଣାକୁ ନେଇ ରାଜନୈତିକ ଘମାସାନ ବି ସୃଷ୍ଟି ହୋଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ଉଭୟ ରାଜ୍ୟ ଓ ଜାତୀୟ ମହିଳା କମିଶନ ମଧ୍ୟ ମାମଲାରେ ହସ୍ତକ୍ଷେପ କରିଛନ୍ତି। ଏହାରି ଭିତରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। Bureau report, news 8 Odia.
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଏଭଳି ରୋଚକ ଭିଡ଼ିଓ ପାଇଁ ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।